ସାଲେପୁରରେ କେତେକ ଚ୍ୟାନେଲ୍ ବାଲା, ଯେଉଁମାନେ କେତେକ ଚ୍ୟାନେଲ୍, ମୁଁ ପ୍ରିଣ୍ଟ ମିଡ଼ିଆ କଥା କହୁନି, କେତେକ ଚ୍ୟାନେଲ୍ ବାଲା ଯେଭଳି ଭାବରେ କିଛି ଠକକୁ ପାଖରେ ରଖି ଏବଂ ବ୍ଲାକମେଲ୍ କରିକି ଲୋକଙ୍କଠୁ କୋଟି କୋଟି ଟଙ୍କା ନେଉଛି, ଯାହା ଆମେ ସୂତ୍ରରୁ ଜାଣିଛୁ, ପ୍ରାୟ 2 ଜଣ ତ ବର୍ତ୍ତମାନ, ଜଣେ ତ ଆରେଷ୍ଟ ହେଇଗଲାଣି, ଆଉ ଜଣେ ଲୁଚିଛନ୍ତି। ଏବଂ ଯାହା ଆମେ ସାଲେପୁର ଡେଟ୍ ଲାଇନ୍ରେ ସେମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି। କିନ୍ତୁ ଏହାଦ୍ୱାରା କ'ଣ ହେଲା ନା, ସେମାନେ ସାଲେପୁରକୁ ବଦନାମ କରିଛନ୍ତି। ଆମର ସାଲେପୁର ମାଟି ହେଉଛି ଗୋଟେ ସ୍ୱାଭିମାନର ମାଟି। ଆପଣ ଜାଣିଥିବେ ଯେ ସାଲେପୁରରେ ଉତ୍କଳ ଦୀପିକା ପ୍ରକାଶ ପାଉଥିଲା। କର୍ମବୀର ଗୌରଶଙ୍କର ରାୟ, ସମ୍ବାଦପତ୍ରର ଜନକ କହିଲେ ଅତ୍ୟୁକ୍ତି ହେବନି, ସେ ଏଠି ପ୍ରକାଶ କରୁଥିଲେ। ଆମେ ସେଇ ମାଟିର ପିଲା ବା ସେଇ ମାଟିର ଆମେ ସାମ୍ବାଦିକ। ସେହିପରି ମଧୁବାବୁ ଏଇ ମାଟିର ହେଉଛନ୍ତି ଦାୟାଦ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିଛନ୍ତି। ଆହୁରି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠି ବାଳକୃଷ୍ଣ କର, ବିଚିତ୍ରାନନ୍ଦ କର, ଏଠି ହେଉଛି ଏଇ ମାଟିର ହେଉଛନ୍ତି ମୁଖ୍ୟ, ଯିଏକି ମାତୃଭୂମି ପ୍ରକାଶ କରିଥିଲେ, ମାତୃଭାଷା ପ୍ରକାଶ କରିଥିଲେ। ତେଣୁ ଏ ମାଟିରେ ସାମ୍ବାଦିକ ଭର୍ତ୍ତି ହେଇଛନ୍ତି। ଆପଣ ଦେଖନ୍ତୁ, ଖାଲି ଏତିକି କହିବିନି, ଆପଣ ଦେଖନ୍ତୁ ମାହାଙ୍ଗାରେ ଆପଣ ବାଗ୍ମୀ ବିଶ୍ୱନାଥ କର ଏବଂ ଉତ୍କଳ ପୁତ୍ର ଯିଏ ରଚନା କରିଥିଲେ ପ୍ୟାରୀମୋହନ ଆଚାର୍ଯ୍ୟ। ତ ସେମାନେ ସାହିତ୍ୟ, ସଂସ୍କୃତି, ସାମ୍ବାଦିକତାକୁ ସାଲେପୁର, ମାହାଙ୍ଗା ନିଶ୍ଚୟ ମାଟି, ଏ ମାଟି ବା ଯାହାକୁ କୁହନ୍ତି ବିରୂପା ଚିତ୍ରୋତ୍ପଳା ମାଟିର ଅବଦାନ ଅତୁଳନୀୟ। କିନ୍ତୁ କୁଳାଙ୍ଗର କେତେଜଣ ସାମ୍ବାଦିକ, ଯେଉଁମାନେ ତାଙ୍କ ବୃତ୍ତି ହେଉଛି ସାମ୍ବାଦିକତା, କିନ୍ତୁ ପ୍ରବୃତ୍ତି ହେଉଛି ଲୋକଙ୍କୁ ଠକିବା। କିନ୍ତୁ ବୃତ୍ତି ସାମ୍ବାଦିକତା କରନ୍ତୁ, ପ୍ରବୃତ୍ତିରେ ଠକିବା କାମଠୁ ଦୂରେଇ ରହିଗଲେ ମୁଁ ଭାବୁଛି ଗୋଟେ ସାମ୍ବାଦିକ ପ୍ରତି ଯେଉଁମାନଙ୍କ ଲୋକଙ୍କ ଶ୍ରଦ୍ଧା ଆହୁରି ଆହୁରି ଆଗକୁ ଆସିବ। କାରଣ ଆମେ ଯେଉଁ କାମରେ ପଶିଛେ, ଆମେ ସବୁ ଯେତେ ଶିକ୍ଷିତ ପିଲା, ଆମେ ଚାକିରି କଲୁ ନା ଗୋଟେ ଭଲ ବୃତ୍ତି କରିବୁ, ଯେଉଁ ବୃତ୍ତିରେ ଆମର ସୁନାମ ହେବ। କିନ୍ତୁ କେତେକ ଲୋକ ଏଇ ବୃତ୍ତିକୁ ଆଦରି ନେଇଛନ୍ତି କେବଳ କିଛି କେଉଁ ଉପାୟରେ ଅଜସ୍ର ଟଙ୍କା ସଂଗ୍ରହ କରିବା। ଆଜି ମୁଁ ନିନ୍ଦା କରୁଛି, ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ହିସାବରେ ମୁଁ ନିନ୍ଦା କରୁଛି ଯେ ସାଲେପୁର ମାଟି ଆଜି କଳଙ୍କିତ ହେଇଛି। ଯେଉଁ ସାମ୍ବାଦିକ ତ ଧରା ପଡ଼ିଛନ୍ତି ଜଣେ, ସେ ହେଉଛନ୍ତି କଳିଙ୍ଗର ସାମ୍ବାଦିକ, ଆଉ ଜଣେ ସାମ୍ବାଦିକ ହେଉଛନ୍ତି ସେ ଫେରାର ଅଛନ୍ତି। ତେଣୁ ସେ ଅଟୋମେଟିକ୍ ଧରା ଯାହା ପୋଲିସକୁ ତାଙ୍କୁ ଧରିବେ। ତାଙ୍କ ସହିତ ଆଉ ଯେଉଁମାନେ ଠକେଇରେ ସାହାଯ୍ୟ କରିଥିଲେ, ସେମାନେ ଧରା ପଡ଼ିଛନ୍ତି। ଏ ଘଟଣା ଗୋଟେ ଆମ ସାଲେପୁର ପାଇଁ ଓଡ଼ିଶାରେ ନିନ୍ଦିତ କରିଛି। ମୁଁ ଆମର ଯେତେ ସାମ୍ବାଦିକ ଭାଇମାନଙ୍କୁ ନିବେଦନ କରୁଛି, ସାମ୍ବାଦିକତା କରନ୍ତୁ, ତଥ୍ୟଭିତ୍ତିକ ସମ୍ବାଦ ପ୍ରଦାନ କରନ୍ତୁ ଏବଂ କେଉଁଥିରେ ବା ଦୁର୍ନୀତି, ଅନୀତି, ପ୍ରିୟାପ୍ରୀତିରେ ନିଜେ ସାମିଲ ହୁଅନ୍ତୁ ନାହିଁ। ଆମେ ଦୁର୍ନୀତିକୁ ଖୋଲିବା, ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା। ଯଦି ଆମେ ସେଥିରେ ସମ୍ପୃକ୍ତ ହେଇଯିବା, ତାହେଲେ ଲୋକମାନଙ୍କ ପ୍ରତି, ଲୋକମାନେ ଆମ ପ୍ରତି ଆଉ ଭରସା ରହିବନି। ସେଇ ଦୃଷ୍ଟିରୁ ଆଜିର ନିରପେକ୍ଷ ସାମ୍ବାଦିକତା କରିବା ପାଇଁ ମୁଁ ନିବେଦନ କରୁଛି।